ଅଧିକ ସୁଧ ଲୋଭ ଦେଖାଇ ହଜାରେ କୋଟି ଠକେଇ ଅଭିଯୋଗ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କୁଲୁଥକାନୀଠାରେ ଏକ ଅର୍ଥ ଲଗାଣକାରୀ ସଂସ୍ଥା ମାସିକ ସୁଧ ଯୋଜନା କରି ଟଙ୍କା ନେଉଥିଲା। ମାସିକ 3ରୁ 7% ପର୍ଯ୍ୟନ୍ତ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇ ବର୍ଷ ଶେଷରେ ଜମା ମୂଳଧନ ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲା। 400ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ସୁଧ ଲୋଭ ଦେଖାଇ 1000 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ନିବେଶକମାନେ ଆଜି ଧନୁପାଲି ଥାନାରେ ଅଭିଯୋଗ କରିଛନ୍ତି। ସଂସ୍ଥାର ମୁଖ୍ୟ ସନ୍ତୋଷ କୁମାର ଆଚାର୍ଯ୍ୟ ଫେରାର ଅଛି। କେବଳ ସମ୍ବଲପୁର ଜିଲ୍ଲା ନୁହେଁ, ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏହି ସଂସ୍ଥା ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଠକେଇର ଶିକାର ହୋଇଥିବା ଲୋକଙ୍କ ଭିତରେ ସରକାରୀ କର୍ମଚାରୀ, ପୂର୍ବତନ ସେନା କର୍ମଚାରୀ, ବ୍ୟବସାୟୀ, ଅବସରପ୍ରାପ୍ତ କର୍ମଚାରୀ ରହିଛନ୍ତି। ଏ ସଂସ୍ଥା 2013-14 ମସିହାରୁ ଆରମ୍ଭ ହୋଇଥିଲା। ଫେବୃଆରୀ 2024 ପରେ ଏହି ସଂସ୍ଥା ଜମାକାରୀମାନଙ୍କଠାରୁ ଟଙ୍କା ଦେବାର ଧୀରେ ଧୀରେ ବନ୍ଦ କରିବା ସହିତ ବିଗତ କିଛି ମାସ ହେବ ଟଙ୍କା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି।